ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାଜ୍ୟର ଗ୍ରାମାଞ୍ଚଳ ପାଇଁ ଜୀବନରେଖା ପାଲଟିଛି। ଅପହଞ୍ଚ ଇଲାକାକୁ ଯୋଡ଼ିବା ପାଇଁ ବିଜୁସେତୁ ଯୋଜନା ସାଜିଛି ବରଦାନ। ଓଡ଼ିଶା ଆଜି ବିକାଶଶୀଳ ରାଜ୍ୟରେ ପରିଣତ ହୋଇଛି। ପୁଞ୍ଜି ନିବେଶକଙ୍କ ଫେଭରିଟ୍ ଡେଷ୍ଟିନେସନ ପାଲଟିଛି। ଏହା ସହ ତାଳ ଦେଇ ଗମନାଗମନ କ୍ଷେତ୍ରରେ ବହୁ ଆଗକୁ ଯାଇଛି ଓଡ଼ିଶା। ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ସହ ଗ୍ରାମ୍ୟ ଉନ୍ନୟନ ବିଭାଗ କନେକ୍ଟିଭିଟି ଉପରେ ଗୁରୁତ୍ୱ ଦେଇଛି। ଏଥର 50,000 କିଲୋମିଟର ରାସ୍ତା ଖାଲଖମା ମୁକ୍ତ କରିବାକୁ ଦିଆଯାଇଛି 1158 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 10,621 କିଲୋମିଟର ରାସ୍ତା କାମ ସରିଥିବା ବେଳେ ଏଥର 6000 କିଲୋମିଟର ପାଇଁ 2061 କୋଟି ଟଙ୍କା ରଖାଯାଇଛି। ଏଥର ବଜେଟରେ ଏସବୁ ବ୍ୟବସ୍ଥା କରାଯାଇଛି।
ଆଜି ଯେଉଁ ଗ୍ରୋଥ୍ ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ସନ୍ ବି ରଖାଯାଇଛି ଗ୍ରୋଥ୍ ପାଇଁ, ଏହାର ସବୁରି କାରଣ ପଛରେ ରହିଛି ଗମନାଗମନ, କନେକ୍ଟିଭିଟି। ଯେଉଁ ରାଜ୍ୟ, ଯେଉଁ ରାଷ୍ଟ୍ରରେ ଯେତେ ଉନ୍ନତ, ସେ ରାଜ୍ୟ ସେତିକି ଉନ୍ନତ। ତାକୁ ବୁଝି ସାରିଛନ୍ତି। ସେଇ ଲକ୍ଷ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗ୍ରାମାଞ୍ଚଳରେ ରହୁଥିବା ସମସ୍ତ ବ୍ୟକ୍ତି, ସମସ୍ତ ଜନସାଧାରଣ, the last man of the society, ସମାଜରେ ଗାଁରେ ରହୁଥିବା ଶେଷ ଘର ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବା ପାଇଁ RD ବିଭାଗ ସେ ଦିଗରେ ତତ୍ପରତାର ସହିତ କାର୍ଯ୍ୟକ୍ରମକୁ, ସମସ୍ତ ପ୍ରୋଗ୍ରାମ୍ସକୁ ହାତକୁ ନେଇଛନ୍ତି।
ବିଜୁସେତୁ ଯୋଜନାରେ 1254ଟିର କାମ ସରିଥିବା ବେଳେ 900 ସେତୁର କାମ ଚାଲିଛି। ଏ ବର୍ଷ ଆଉ 526ଟି ବିଜୁସେତୁ ପାଇଁ 1900 କୋଟିର ବ୍ୟବସ୍ଥା ହୋଇଛି। ମାଲକାନଗିରି ଭଳି ମାଓପ୍ରବଣ ଏବଂ ଅନ୍ୟ ଦୁର୍ଗମ ଅଞ୍ଚଳକୁ ସଂଯୋଗ ପାଇଁ 200 କିଲୋମିଟର ରାସ୍ତା ନିର୍ମାଣ କରାଯିବ। 2023-24ରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବଜେଟ୍ 7,500 କୋଟି ରହିଛି, ଯାହା 2019-20 ବଜେଟ୍ରୁ 35.57% ଅଧିକ। ରାଜ୍ୟର ପ୍ରତ୍ୟେକ ଗାଁ ଓ ପଡ଼ାକୁ ସବୁଦିନିଆ ରାସ୍ତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ଓଡ଼ିଶା ରାଜ୍ୟ ସରକାରଙ୍କର ମୁଖ୍ୟ ଫୋକସ୍ ଅଛି କିପରି ଭାବରେ ଆମେ ଯେଉଁଠି ବି ବ୍ରିଜ୍ ଦରକାର ଅଛି, ସେ ବ୍ରିଜ୍ର ରିକ୍ୱାରମେଣ୍ଟକୁ କେମିତି ଫୁଲଫିଲ୍ କରିବା, ସାଚୁରେଟ୍ କରିବା, ସେଟା ହେଉଛି ଆମର ଲକ୍ଷ୍ୟ। ଏ ଯେଉଁ ବିଜୁସେତୁ ଯୋଜନା 2011-12ରୁ ଆରମ୍ଭ ହେଇଛି ଏବଂ 22-23 ପର୍ଯ୍ୟନ୍ତ 2157ଟି ବ୍ରିଜ୍ ଟେକଅପ୍ କରାହେଇଛି। ସେଥିରେ 1254ଟି ବ୍ରିଜ୍ ସରିଯାଇଛି, 434ଟା ବ୍ରିଜ୍ରେ କାମ ଚାଲିଛି ଏବଂ 469 ବ୍ରିଜ୍ରେ ଟେଣ୍ଡର ପ୍ରୋସେସ୍ରେ ଅଛି। ଏ ପ୍ରକାର 2157 ବ୍ରିଜ୍ 11-12ରୁ 22-23 ପର୍ଯ୍ୟନ୍ତ ଆମେ ଅଲରେଡ଼ି ନେଇସାରିଛୁ।
ଆଗାମୀ 5 ବର୍ଷରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରାୟ 12,000 କୋଟି ଟଙ୍କାରେ 15,000 କିଲୋମିଟର ରାସ୍ତା ଏବଂ ବିଜୁସେତୁ ଯୋଜନାରେ 6000 କୋଟି ଟଙ୍କାରେ 1500 ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।